8ଟା 9ଟା ଭିତରେ ଆଉ।
ମାଛ ତରକାରୀ ନେଲା ସ୍ତ୍ରୀର ଜୀବନ। ସାମାନ୍ୟ ତରକାରୀ ପାଇଁ ସ୍ୱାମୀ ସାଜିଲା ରାକ୍ଷସ। ଭୋକର ତାତି ସୁନାର ପରିବାରକୁ କରିଦେଲା ଚୁନା। ମାଛ ତରକାରୀ ଖାଇବାର ଲୋଭ ସ୍ୱାମୀକୁ ବନେଇଦେଲା ସ୍ତ୍ରୀ ହନ୍ତା। ସାତ ଜନମ ପାଇଁ ହାତ ଧରିଥିବା ସ୍ୱାମୀ ସେହି ହାତରେ ସ୍ତ୍ରୀର ତଣ୍ଟି ଚିପି କରିଲା ହତ୍ୟା। କୁନି କୁନି ନିଷ୍ପାପ ଶିଶୁକୁ ବାପ କରିଦେଲା ବେସାହାରା। ମୁଁ ମୋ ସ୍ତ୍ରୀକୁ ମାରିଛି, ମୁଁ ଭୁଲ କରିଛି, ମୋ ଦୋଷକୁ ସ୍ୱୀକାର କରିବିନି କେମିତି? ମୋ ଅଜଣାତରେ ଏତେ ବଡ଼ ଭୁଲ ହୋଇଯାଇଛି, ମୁଁ ସେଥିପାଇଁ ଦୁଃଖିତ। ହେଲେ ମୁଁ ମୋ ନିଜ ଜୀବନ ବଞ୍ଚେଇବାକୁ ଯାଇ ଏଭଳି କାମ କରିଛି। ମୋର ଏଥିରେ କିଛି ବି ଦୋଷ ନାହିଁ। ମୋ ସ୍ତ୍ରୀଟା ପାଗେଳିଟା, ମୋ କଥା କିଛି ସେ ଶୁଣେ ନା, ସବୁବେଳେ ମନମାନି କରେ, ବେଳେବେଳେ ମୋ ଉପରେ ଆକ୍ରମଣ ମଧ୍ୟ କରେ। ସେଦିନ ମଧ୍ୟ ମୁଁ ତାକୁ ମାଛ ତରକାରୀ ରାନ୍ଧିବାକୁ କହିବାରୁ ସେ ମୋତେ କାମୁଡ଼ିବାକୁ ଦୌଡ଼ି ଆସିଲା। ଏ ରକ୍ତ ମାଂସରେ ଗଢ଼ା ମଣିଷଟା ଆଉ କେତେ ବା ସହିଥାନ୍ତା? ମୁଁ ମୋ ଜୀବନ ବଞ୍ଚାଇବାକୁ ଯାଇ ତା ମୁହଁକୁ ବିଧା ଗୋଇଠା ମାରି ଚାଲିଲି। ଆଉ ଯେତେବେଳେ ସେ ଅତିରିକ୍ତ ହେଲା, ମୁଁ ମୋ କ୍ରୋଧ ସମ୍ଭାଳି ନପାରି ତା ତଣ୍ଟି ଚିପି ତାକୁ ମାରିଦେଲି। ହେଲେ ମୁଁ କଣ ଜାଣିଥିଲି ମାରୁ ମାରୁ ସେ ମରିଯିବ ବୋଲି? ହଁ ଆଜ୍ଞା, ଏପରି କହି ନିଜକୁ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ସ୍ତ୍ରୀ ହନ୍ତା ସ୍ୱାମୀ। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସ୍ୱାମୀ ଧରିଥାଏ ସ୍ତ୍ରୀର ହାତ, ଆଉ ସ୍ତ୍ରୀର ଦଶ ଦୋଷ କ୍ଷମା କରିବ ବୋଲି ବାହାବେଦୀରେ ବଚନ ମଧ୍ୟ ଦେଇଥାଏ। କିନ୍ତୁ ଆଜିର ସମାଜରେ ସେ ସବୁ କଥା ଯେମିତି ମିଛ ପ୍ରତିଶ୍ରୁତିରେ ପରିଣତ ହୋଇଛି। ସାତ ଜନମକୁ ସାଥୀ ହୋଇ ରହିବା ପାଇଁ କଥା ଦେଇଥିବା ସ୍ୱାମୀଟା ସତେ ଯେମିତି ନିମିଷକ ଭିତରେ ବଦଳି ଯାଉଛି। କିଛି ସ୍ୱାମୀଙ୍କ ପାଇଁ ଆଜି ସ୍ୱାମୀ ସ୍ତ୍ରୀ ଭଳି ପବିତ୍ର ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ସ୍ତ୍ରୀଟିଏ ନିଜ ପରିବାରକୁ ପର କରି ଯେଉଁଠି ସ୍ୱାମୀର ହାତ ଧରି ଚାଲି ଆସେ, ଭାବିଥାଏ ସ୍ୱାମୀ ସହ ତାର ସାରା ଜୀବନ କଟିବ। ହେଲେ ସେଇ ସ୍ୱାମୀ ଯଦି ଅଧ ବାଟରେ ଧୋକା ଦିଏ, ତେବେ ବିଚରା ସ୍ତ୍ରୀଟା ବିଶ୍ୱାସ କରିବ କାହାକୁ? ରକ୍ଷକ ହୋଇ ସ୍ୱାମୀ ଯଦି ଭକ୍ଷକ ସାଜିବ, ନିରୀହ ସ୍ତ୍ରୀ ତାର ଦୁଃଖ କାହାକୁ ବା ଜଣେଇବ? ନାରୀକୁ ଅବଳା ଦୁର୍ବଳା ଭାବି କେତେକ ନିଷ୍ଠୁର ପୁରୁଷ ନିଜର ପୁରୁଷ ପଣିଆ ଦେଖାଉଛନ୍ତି। ସେହିପରି ଏକ ସ୍ୱାମୀର ନିଜର ପୁରୁଷତ୍ୱ ଜାହିର କରିବାକୁ ନିଜ ସ୍ତ୍ରୀକୁ ଅକଥନୀୟ ଅତ୍ୟାଚାର ଦେବା ସହ ଜୀବନରୁ ମଧ୍ୟ ମାରିଦେଇଛି। ନିଜର କୁନି କୁନି ଦୁଇଟି ନିଷ୍ପାପ ଶିଶୁକୁ ମା ଛେଉଣ୍ଡ କରିଦେଇଛି ଏହି ନୃଶଂସ ବାପା। ଦୁନିଆ କଣ ଜାଣିନଥିବା ଏହି ନିରୀହ ଛୁଆ ଦୁଇଟିକୁ ଆଜିର ସମାଜରେ ଅନାଥ ସଜେଇ ଦେଇଛି। ନିଜର ଆତ୍ମଗର୍ବ ଓ କ୍ରୋଧ ବଶବର୍ତ୍ତୀ ହୋଇ ନିଜ ବୁଦ୍ଧି ବିବେକ କିପରି ହରାଇ ବସୁଛି ଏହି ସ୍ୱାମୀ ଜଣକ। ନିଜର ପାଶବିକ ଆଚରଣ ଯୋଗୁଁ ସ୍ୱାମୀ ଭୁଲି ଯାଇଛି ନିଜର ହିତାହିତ ଜ୍ଞାନ, ଆଉ ନିଜେ ନରରାକ୍ଷସ ସାଜି ନିଜ ସ୍ତ୍ରୀର କରୁଛି ଶିକାର। ମାଛ ତରକାରୀ ଖାଇବା ପାଇଁ ଏଠି ସବୁ ସୀମା ପାର କରିଦେଇଛି ସ୍ୱାମୀ। ତୁ ସ୍ୱାମୀ ନା ରାକ୍ଷସ? ତୋର ସାମାନ୍ୟ ସ୍ୱାର୍ଥ ପାଇଁ ତୁ ଏତେ ନିଷ୍ଠୁର କେମିତି ସାଜି ପାରିଲୁ? ଏମିତି କରିବା ପୂର୍ବରୁ ତୋର ଛୋଟ ଛୋଟ ପିଲାଙ୍କର ମୁହଁକୁ ବି ଥରେ ଚାହିଁଲୁନି କେମିତି? ଛି, ତୁ ସ୍ୱାମୀ ନୁହେଁ, ସ୍ୱାମୀ ନା ଗୋଟେ କଳଙ୍କ। ହଁ ଦର୍ଶକ ବନ୍ଧୁ, ଏ ପିଶାଚ ସ୍ୱାମୀ ଜଣକ ହେଉଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ଗାଁର ଶଶଧର ମଳିକ। ଶଶଧର ବାହାର ରାଜ୍ୟରେ ରହି କାମଧନ୍ଦା କରି ନିଜର ପରିବାରର ଗୁଜୁରାଣ ମେଣ୍ଟାଏ। ଶଶଧର ବାହାରେ ରହୁଥିବା ବେଳେ ରବିବାର ବାହାର ରାଜ୍ୟକୁ ଘରକୁ ଫେରି ସନ୍ଧ୍ୟାରେ ବଜାରରୁ ମାଛ କିଣି ସ୍ତ୍ରୀକୁ ରୋଷେଇ କରିବା ପାଇଁ କହିଥିଲା। ହେଲେ ସ୍ତ୍ରୀ ସୀତାମଣି ଶଶଧରକୁ ରୋଷେଇ କରିନଦେଇ ଓଲଟି ସ୍ୱାମୀକୁ କାମୁଡ଼ିବାକୁ ଚେଷ୍ଟା କରିଥିଲେ। ଏଥିରେ ସ୍ୱାମୀ ଶଶଧର ଉତ୍କ୍ଷିପ୍ତ ହୋଇ ତା ମୁହଁକୁ ବିଧା ଚାପୁଡ଼ା ମାରିବା ସହିତ ତା ତଣ୍ଟି ଚିପି ହତ୍ୟା କରିଥିବା ସ୍ୱାମୀ ଶଶଧର ନିଜେ ସ୍ୱୀକାର ମଧ୍ୟ କରିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର ମଧ୍ୟ କରିଛି। ସେପଟେ ଅଭିଯୁକ୍ତ ସ୍ତ୍ରୀକୁ ମାରିଥିବା ନେଇ ନିଜେ ପୋଲିସ ଆଗରେ ଆତ୍ମସମର୍ପଣ କରିଛି। ସ୍ୱାମୀ ଶଶଧରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମଧ୍ୟ ମିଳୁଛି।
ଅନ୍ୟପଟେ ମୃତକଙ୍କ ପରିବାରର ପକ୍ଷରୁ ଅଭିଯୋଗ ଆସିଛି ଯେ ତାଙ୍କ ଝିଅ ବିଭିନ୍ନ ରୋଗରେ ପୀଡ଼ିତ ରହୁଥିବା ବେଳେ ସ୍ୱାମୀର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଯାଉଥିଲା। ତେଣୁ ସ୍ୱାମୀ ଏଥିରେ ବିରକ୍ତ ହୋଇ ଝିଅକୁ ନିଜ ଘରକୁ ନେଇଯାଅ ବୋଲି ଶଶଧର ଶ୍ୱଶୁର ଘର ଲୋକଙ୍କୁ ଚେତାବନୀ ଦେଇଥିବା ଅଭିଯୋଗ ହୋଇଛି। ଏଥିସହିତ ଝିଅକୁ ମାରିସାରି ବାପଘର ଲୋକଙ୍କୁ ଖବର ଦେଇଥିଲା। ତେବେ ଏପରି ଅତ୍ୟାଚାରୀ ସ୍ୱାମୀଙ୍କ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ବର୍ଷା ହେଲା ପରେ ମୁଁ ତା ଡାକିନି ଘରକୁ, ମାଛ ଆଣିଛି, ରୋଷେଇବାସ କରି ଖାଇବା। ଆଉ ଘରକୁ ମୁଁ ଫାଷ୍ଟ ତାকে ଖୋଲିଲା କବାଟ, ଖୋଲିଲା ପରେ ମୁଁ ଘରକୁ ଫାଷ୍ଟ ଗଲି। ସେ ମୋ ପଛରେ ଯାଇକିନି ଲୁଗାଟା ଖୋଲି ମୋତେ କାମୁଡ଼ିବାକୁ ଧଇଲା। କାମୁଡ଼ିବାକୁ ଧରିଲା ପରେ ମୁଁ ଫାଷ୍ଟ ପଳେଇ ଆସିଲି। ତାର ସେକେଣ୍ଡ ଥର ଯେତେବେଳେ ଫେର ଯେତେବେଳେ କାମୁଡ଼ିବାକୁ ବାହାରିଲା, ମୁଁ ତା ମୁହଁକୁ ପିଇ ଧରି ତା ତଣ୍ଟିକୁ ଚିପି ପେଲିଲି। ଏଇଆ ଯାଇକିନି ହେଉଛି ସେ ଭାଇ, ଭାଉଜ, ଭଉଣୀ, ସେ ଗାଁରେ ହେଉଛି ମୁଁ ନେଇ ସେ 8ଟା 9ଟା ଭିତରେ। ଆଉ ମୁଁ ଭୁଲ ଯେତେବେଳେ କରିଛି, ମୁଁ ଦୋଷ ସ୍ୱୀକାର କରିବିନି ନା?
ଦର୍ଶକ ବନ୍ଧୁ, ଆମେ ଏଠାରେ ସେହିପରି ସ୍ୱାମୀମାନଙ୍କୁ ଗୋଟିଏ କଥା କହି ରଖୁଛୁ, ଯଦି ସ୍ତ୍ରୀ ଅସୁସ୍ଥ କିମ୍ବା ରୋଗାଗ୍ରସ୍ତ ଅଛନ୍ତି, ତେବେ ତାଙ୍କ ହାତ କେବେ ବି ଛାଡ଼ନ୍ତୁନି। ଆପଣଙ୍କର ସ୍ତ୍ରୀକୁ ଭଲ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଯାଉଥିବା ରାଗରେ ସ୍ତ୍ରୀର ଜୀବନକୁ ନେଇଯାଆନ୍ତୁନି ଆଜ୍ଞା। ସେ ପରା ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ତାର ସୁଖ ଦୁଃଖର ଅଧା ଭାଗିଦାର ହେଉଛନ୍ତି ଆପଣ। ତେଣୁ ସ୍ତ୍ରୀର ଏପରି ଅବସ୍ଥାରେ ତାକୁ ଏକା ନ କରି ତାର ସାଥ ଦିଅନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନ କେତେ ସୁଖମୟ ହେବ। ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ଏ ବିଚାର ଆପଣଙ୍କର। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.